ଅନୁଶୀଳନୀ 1B ନମ୍ବର 13। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ବୁଝିହେଲା? ତାହେଲେ ଏଠି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାହେଲେ ଏଇ ଯେଉଁ ତଥ୍ୟଟି ଦେଇଛି, ଏଇ ତଥ୍ୟଟିରୁ ଆମେ ଚିତ୍ର କ'ଣ ପାଇବା? ଏଠାରେ AOP ଏବଂ BOP ଦୁଇଟି ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଆମକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା ଏମାନଙ୍କର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ, ଅର୍ଥାତ୍ AOP। ମନେକର ଆମେ AOP ର ସମଦ୍ୱିଖଣ୍ଡକ ରଶ୍ମି ଏଇଟା OM ଅଙ୍କନ କରିବା ଏବଂ BOP ର ସମଦ୍ୱିଖଣ୍ଡକ ରଶ୍ମି ଆମେ ON ଅଙ୍କନ କରିବା। ବୁଝିହେଲା? ତାହେଲେ ଆମକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା ଏଇ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ କିଏ କିଏ? OM ଏବଂ ON ଦୁଇଟି ସମଦ୍ୱିଖଣ୍ଡକ ରଶ୍ମି, ଏମାନେ ପରସ୍ପର ପ୍ରତି ଲମ୍ବ ହେବେ। ପରସ୍ପର ପ୍ରତି ଲମ୍ବ ହେବେ ମାନେ କ'ଣ? MON କୋଣର ପରିମାଣ 90 ଡିଗ୍ରୀ ହେବ। ଯଦି ଆମେ MON କୋଣର ପରିମାଣ 90 ଡିଗ୍ରୀ ବୋଲି ପ୍ରମାଣ କରିଦେଲେ, ତାହେଲେ OM ଲମ୍ବ କ'ଣ ହେବ? ON ହେବ। ବୁଝିହେଲା? ତାହେଲେ ଏଠି ଦତ୍ତ କ'ଣ ଅଛି ଦେଖିବା ଆମେ। ଦତ୍ତ ହେଲା କ'ଣ? ତାହେଲେ ଦତ୍ତ କ'ଣ ଅଛି? ଦତ୍ତ ଅଛି AOP ଏବଂ BOP। AOP ଏବଂ BOP ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ ଏବଂ ଏମାନଙ୍କର ସମଦ୍ୱିଖଣ୍ଡକ ଦ୍ୱୟ ଯଥାକ୍ରମେ OM ଏବଂ ON, ଅର୍ଥାତ୍ AOP ର ସମଦ୍ୱିଖଣ୍ଡକ OM ଏବଂ BOP ର ସମଦ୍ୱିଖଣ୍ଡକ ON। ବୁଝିହେଲା? ତାହେଲେ ପ୍ରମାଣୀୟ ଆମକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା ପ୍ରମାଣ କରିବା ପାଇଁ ପଡ଼ିବ OM ଓ ON ପରସ୍ପର ପ୍ରତି ଲମ୍ବ। OM ଓ ON। ବୁଝିହେଲା? କ'ଣ ବୋଲି ପ୍ରମାଣ କରିବା? OM ଓ ON ପରସ୍ପର ପ୍ରତି ଲମ୍ବ। ତାହେଲେ ଦେଖ, ଏଇଠି ଆମକୁ ଲମ୍ବ ବୋଲି ପ୍ରମାଣ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା MON କୋଣର ପରିମାଣ କେତେ 90 ଡିଗ୍ରୀ ବୋଲି ପ୍ରମାଣ କରିଦେବା। ଯଦି MON କୋଣର ପରିମାଣ 90 ଡିଗ୍ରୀ ବୋଲି ପ୍ରମାଣ କରିଦେଲେ, ତାହେଲେ OM ଲମ୍ବ ON ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ପ୍ରମାଣ କେମିତି କରିବା। ବୁଝିହେଲା? ଏ ହେଲେ ଦୁଇଟି ଷ୍ଟେପ୍ ଥିଲା, ଦତ୍ତ ଏବଂ ପ୍ରମାଣୀୟ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଏଇଠି ଦେଖ, AOP କୋଣର ପରିମାଣ ପ୍ଲସ୍ BOP କୋଣର ପରିମାଣ is equal to 180 degree ହେବ। କ'ଣ ପାଇଁ ନା ଯେହେତୁ ଏମାନେ ସନ୍ନିହିତ ପରିପୂରକ କୋଣ। ବୁଝିହେଲା? AOP ଓ BOP is equal to 180 degree. ଏଇ ଦୁଇଟି କୋଣର AOP କୋଣର ପରିମାଣ ପ୍ଲସ୍ BOP କୋଣର ପରିମାଣ is equal to 180 degree, ଯେହେତୁ ଏଇ ଦୁଇଟି କୋଣ ପରସ୍ପର କ'ଣ ସନ୍ନିହିତ ପରିପୂରକ କୋଣ। ତାହେଲେ ବର୍ତ୍ତମାନ ଦେଖ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଛି, ଯଦି ମୁଁ ଏମାନଙ୍କର ଅଧା ନେବି, AOP କୋଣର ଅଧା plus half of AOP କୋଣର ପରିମାଣ ପ୍ଲସ୍ ହାଫ୍ ଅଫ୍ BOP କୋଣର ପରିମାଣ is equal to half of 180 ହେବ। କ'ଣ ପାଇଁ ନା ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଥିଲା। ଯଦି ମୁଁ ସେମାନଙ୍କର ଅଧା half of AOP plus half of BOP କରିବି, ତାହେଲେ କେତେ ହେବ? ଏପଟେ 180ର ଅଧା ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖ, ହାଫ୍ ଅଫ୍ AOP, AOP ର ଅଧା କିଏ? ଏଇଠି ଦେଖ, AOP କୋଣର ସମଦ୍ୱିଖଣ୍ଡକ OM। ଯଦି AOP କୋଣର ସମଦ୍ୱିଖଣ୍ଡକ OM ହୁଏ, ତାହେଲେ AOP ର ଅଧା କେତେ ହେବ? MOP କୋଣ ହେଇପାରିବ। ବୁଝିହେଲା କି ନାହିଁ? ଯେହେତୁ ଇଏ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ଏଇ କୋଣଟାର ଅଧା ଯେକୌଣସି ଗୋଟେ ହେଇପାରିବ, କିନ୍ତୁ ଆମର ଦରକାର ଅଛି ଏଇଟା MOP କୋଣ। ତେଣୁ AOP କୋଣର ହାଫ୍ଟାକୁ ମୁଁ କ'ଣ ବୋଲି ଲେଖିବି ନା MOP କୋଣ ଲେଖିବି। ବୁଝିହେଲା? ପ୍ଲସ୍ ସେହିପରି BOP ର ଅଧା, BOP ର ଅଧା କ'ଣ ଲେଖିପାରିବା ଆମେ? PON ଲେଖିପାରିବା। ବୁଝିହେଲା? ଯେହେତୁ ଏ ଦୁଇଟା କୋଣର ପରିମାଣ ସମାନ, ତାହେଲେ BOP ର ଅଧା କେତେ ହେବ? PON ହେବ। ବୁଝିହେଲା କି ନାହିଁ? PON କୋଣ is equal to ଏପଟେ 180ର ଅଧା, 180ର ଅଧା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଦେଖ, MOP କୋଣର ପରିମାଣ ପ୍ଲସ୍ PON କୋଣର ପରିମାଣ ଇକ୍ୱାଲ 90 ଡିଗ୍ରୀ ପାଇଲେ। MOP ର ପରିମାଣ ପ୍ଲସ୍ PON, ଏଇ ଦୁଇଟା କୋଣ ମିଶିଗଲେ କ'ଣ ହେଇଯିବ? MON କୋଣ। ବୁଝିହେଲା? ତାହେଲେ ଆମେ ଚିତ୍ରରେ ଦେଖିଲେ MOP ଏବଂ PON ମିଶିଲେ କ'ଣ ହେଇଯାଉଛି ନା MON କୋଣ। ବୁଝିହେଲା? ଏବଂ MON କୋଣର ପରିମାଣ, MOP ଏବଂ PON କୋଣର ପରିମାଣ ମିଶିକିନା କ'ଣ ହେଇଗଲା? MON କୋଣ। ଏବଂ MON କୋଣର ପରିମାଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ ଦେଖ, MON କୋଣର ପରିମାଣ 90 ଡିଗ୍ରୀ। ଯଦି MON କୋଣର ପରିମାଣ 90 ଡିଗ୍ରୀ ହେଲା, ତାହେଲେ କ'ଣ ହେଇଥିବ? OM ଆଉ ON ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ। ବୁଝିହେଲା କି ନାହିଁ? That implies OM O ON ପରସ୍ପର ପ୍ରତି ଲମ୍ବ। ବୁଝିହେଲା? କୋଣଟିର ପରିମାଣ 90 ଡିଗ୍ରୀ ହେଇଥିବାରୁ OM ଏବଂ ON ପରସ୍ପର ପ୍ରତି କ'ଣ ହେବେ? ଲମ୍ବ। ଇଏ ହେଇଗଲା ପ୍ରମାଣିତ।